ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ବିଶ୍ବ ଆଦିବାସୀ ଦିବସ 2025 ପାଳନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦର୍ଶକ ବନ୍ଧୁ, ଅନୁରୋଧ ରହିଲା ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଚ୍ୟାନେଲର ବିକାଶ ଓ ସଠିକ୍ ଖବର ପାଇବା ପାଇଁ ଚ୍ୟାନେଲର ସଦସ୍ୟ ହୁଅନ୍ତୁ ଏବଂ ଜଏନ୍ କରନ୍ତୁ। ରାୟଗଡ଼ାରେ ଜିଲ୍ଲାସ୍ତରୀୟ ବିଶ୍ବ ଆଦିବାସୀ ଦିବସ 2025 ପାଳନ ନିମନ୍ତେ ଜିଲ୍ଲା ଆଦିବାସୀ ସମାଜ ରାୟଗଡ଼ାର ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ହୋଟେଲ ଅଶୋକା ସମ୍ମିଳନୀ କକ୍ଷଠାରେ ଜୁଲାଇ 6 ତାରିଖ ଦିବା 12 ଘଣ୍ଟିକା ସମୟରେ ସମାଜର ପୂର୍ବତନ ସଭାପତି ଦୁର୍ଗାଚରଣ ମାଣ୍ଡାଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲାର ବିଭିନ୍ନ ବ୍ଲକରେ ବସବାସ କରୁଥିବା ଆଦିବାସୀ ମହିଳା ଓ ପୁରୁଷ ଯୋଗଦେଇ ନିଜ ନିଜ ମତାମତ ଉପସ୍ଥାପନ କରିଥିଲେ। ଉକ୍ତ ସଭାକୁ ଗଙ୍ଗାଧର ପୁଆଲା ପରିଚାଳନା କରିଥିବା ବେଳେ ମଞ୍ଚରେ ରହିଥିଲେ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା, ଗୋପୀନାଥ ସାରକା ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ, ସାମ୍ବେୟା କଣ୍ଡାଘରୀ ଅବସରପ୍ରାପ୍ତ କୃଷି ବିଭାଗୀୟ ଅଧିକାରୀ, ଦୁର୍ଗାଚରଣ ମାଣ୍ଡାଙ୍ଗୀ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଏବଂ ଚକ୍ରଧର ବିଡ଼ିକା ବରିଷ୍ଠ ନେତା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଆଗାମୀ ବିଶ୍ବ ଆଦିବାସୀ ଦିବସ ପାଳନ ନିମନ୍ତେ ଏକ ପୂର୍ଣ୍ଣାଙ୍ଗ କମିଟି ଗଠନ ନିମନ୍ତେ ପ୍ରସ୍ତାବମାନ ଆଗତ ହୋଇ ମନୋନୀତ କରାଯାଇଥିଲା। 2019 ମସିହାରୁ ରାୟଗଡ଼ାରେ ଜିଲ୍ଲାସ୍ତରୀୟ ବିଶ୍ବ ଆଦିବାସୀ ଦିବସ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଇ ଆସୁଅଛି। ଚଳିତ ବର୍ଷ ଏହି ଉତ୍ସବ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକରେ ଚଳିତ ବର୍ଷ ବିଶ୍ବ ଆଦିବାସୀ ଦିବସ ପାଳନ ନିମନ୍ତେ ନୂତନ ଭାବେ ସଭାପତି ରୂପେ ଚକ୍ରଧର ବିଡ଼ିକା ବରିଷ୍ଠ ନେତାଙ୍କ ନାମ ପ୍ରସ୍ତାବ ଆଗତ ହୋଇ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିବା ବେଳେ ଆବାହକ ଦୁର୍ଗାଚରଣ ମାଣ୍ଡାଙ୍ଗୀ, ସହ ଆବାହକ ସାମ୍ବେୟା କଣ୍ଡାଘେରୀ ମନୋନୀତ ହୋଇଥିଲେ। ସେହିପରି ଟ୍ରେଜରର ଭାବେ ମାଦାର କଣ୍ଡାଘେରୀଙ୍କ ନାମ ଆଗତ ହୋଇ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିବା ଜଣାଯାଇଛି। ତତ୍ସହ ଅନ୍ୟାନ୍ୟ କମିଟିର ସଦସ୍ୟ ଓ ସଦସ୍ୟମାନଙ୍କୁ ମଧ୍ୟ ମନୋନୀତ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆମର ହସ୍ତଗତ ହୋଇଥିବା ଖବର ଏଠାରେ ପରିବେଷଣ କରିଛୁ। ତା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ରଖନ୍ତୁ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।